ପଦ୍ମପୁରରେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ। ବିଜୟରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅକୁ ମଇଦାନକୁ ଓହ୍ଲାଇଛି ଶାସକ ଦଳ। ବିଜେପି ଏବଂ କଂଗ୍ରେସ ଭେଟରାନଙ୍କୁ ଟିକଟ ଦେଇଥିବା ବେଳେ ତାଙ୍କୁ ଚ୍ୟାଲେଞ୍ଜ ଦେବେ ନବାଗତ ବର୍ଷାରାଣୀ। ବିଜେଡି ସାଥିରେ ସିମ୍ପାଥି ଫ୍ୟାକ୍ଟର ଆଉ ତା ସହିତ ମହିଳା କାର୍ଡ ଖେଳି ସିଟ୍ ବଜାୟ ରଖିବା ପାଇଁ ଯୋଜନା କରିଛି ବିଜେଡି।
ବର୍ଷା ରାଣୀଙ୍କ ଉପରେ ଭରସିଲା ବିଜେଡି। ପଦ୍ମପୁର ଫାଇଟ୍ ପାଇଁ ବିଜେଡିର ଯୋଦ୍ଧା ବର୍ଷା ରାଣୀ ସିଂ ବରିହା। ବହୁ ଆକଳନ ପରେ ବରିହାଙ୍କ ପରିବାରକୁ ଟିକେଟ୍ ଦେଇଛି ବିଜେଡି। ପଦ୍ମପୁର ଉପନିର୍ବାଚନ ଲଢ଼ିବେ ବର୍ଷା ରାଣୀ ସିଂ ବରିହା। ବିଜେପି ଏବଂ କଂଗ୍ରେସ ଭେଟେରାନଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କୁ ଚ୍ୟାଲେଞ୍ଜ ଦେବେ ବର୍ଷା ରାଣୀ। ବିଜୟ ରଞ୍ଜନ ସିଂ ବରିହାଙ୍କର ବଡ଼ ଝିଅ ହେଉଛନ୍ତି ବର୍ଷା ରାଣୀ। ସେ ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ। ଇତିହାସରେ ସ୍ନାତକୋତ୍ତର ସହ ଆଇନରେ ମଧ୍ୟ ଉଚ୍ଚଶିକ୍ଷିତ ବର୍ଷାରାଣୀ। ବିଜେଡି ଟିକେଟ୍ ମିଳିଥିବାରୁ ସେ ଦଳ ସହ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାପାଙ୍କ କାମ ଦେଖି ତାଙ୍କୁ ଟିକେଟ୍ ମିଳିଛି, ତେଣୁ ନିର୍ବାଚିତ ହେଲେ ଆଗକୁ ମଧ୍ୟ ବାପାଙ୍କ ଭଳି ଅଞ୍ଚଳର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି ବର୍ଷାରାଣୀ। ଆସନ୍ତା 16 ତାରିଖରେ ବର୍ଷାରାଣୀ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି।
ମୁଁ ତାଙ୍କୁ ଧନ୍ୟବାଦ କହିବି, ସେ ମୋ ଉପରେ ଭରସା ରଖିଛନ୍ତି। ଯେତେ ବି ଲୋକଙ୍କର ଜନତାର ଲୋକାଭିମୁଖୀ ଯୋଜନା ଅଛି ସରକାରଙ୍କର, ତାକୁ ନେଇ ମୁଁ ମେନ୍ ମୁଦ୍ଦା ମୋର ସେଇଟା ରହିବ। ବାବାଙ୍କୁ ମୁଁ 35 ବର୍ଷ ହେଲା ବାବା ରାଜନୀତିରେ ଥିଲେ, ତାଙ୍କ ଛାତ୍ର ଜୀବନରୁ ସେ ଥିଲେ, ତ ତାଙ୍କୁ ଦେଖି ଦେଖି ମୁଁ ଯେତେ ଶିଖିବାର କଥା ଶିଖିଛି। ଲୋକଙ୍କର ଯେତେ ବି ମୌଳିକ ସମସ୍ୟା ଅଛି, ମୁଁ ସରକାର ପାଖକୁ ନେଇକି ଯିବି।
ମୁଁ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର କରୁଛି, ଧନ୍ୟବାଦ ଦଉଛି। ମୋ ଝିଅ ପ୍ରତି ତାଙ୍କର ଯେନ୍ ବିଶ୍ୱାସଟେ ଥିଲା, ମୋ କୁଟୁମ୍ବ ପ୍ରତି ଯାହା ତାଙ୍କର ବିଶ୍ୱାସ ଯେନ୍ ଥିଲା, ସେ ବିଶ୍ୱାସରେ ସେ ମୋ ଝିଅକୁ ଟିକଟ ଦେଇଛନ୍ତି।
ବିଜେଡି ପ୍ରାର୍ଥୀ ଘୋଷଣା ସହିତ ଚୂଡ଼ାନ୍ତ ହୋଇଛି ପଦ୍ମପୁର ଉପନିର୍ବାଚନ ପ୍ରାର୍ଥୀ। ବର୍ଷାରାଣୀ ଏବେ ବିଜେପିର ପ୍ରଦୀପ ପୁରୋହିତ ଓ କଂଗ୍ରେସର ସତ୍ୟଭୂଷଣ ସାହୁଙ୍କୁ ଚ୍ୟାଲେଞ୍ଜ ଦେବେ। 2019ରେ ପଦ୍ମପୁର ସିଟ୍ ଜିତିଥିଲା ବିଜେଡି, ତେଣୁ ସିଟ୍ ବଜାୟ ରଖିବାକୁ ବଳ ଲଗାଇବ ଶାସକ ଦଳ। ସ୍ୱର୍ଗତଃ ବିଜୟ ରଞ୍ଜନ ସିଂ ବରିହାଙ୍କର ବଡ଼ ଝିଅ ବର୍ଷା ରାଣୀ ସିଂ ବରିହାଙ୍କୁ ଟିକେଟ୍ ଦେଇ ଅନୁକମ୍ପା ଉପରେ ଭରସା କରିଛି ଦଳ। ଏହା ସହିତ ମହିଳା ପ୍ରାର୍ଥୀ ଦଳକୁ ଫାଇଦା ଆଣିବା ନେଇ ଲକ୍ଷ୍ୟ ରଖିଛି ବିଜେଡି। 2019ରେ ବିଜେଡି ଯେଉଁଭଳି ବିଜୟ ହାସଲ କରିଥିଲା, ସେହିଭଳି ସହଯୋଗ ମିଳିବ ବୋଲି ଆଶା ରଖିଛି ଦଳ। 2000, 2009 ଓ 2019ରେ ପଦ୍ମପୁରରେ ବିଜେଡି ଜିତିଥିବା ବେଳେ 2004ରେ ଜିତିଥିଲା କଂଗ୍ରେସ। ତେବେ 2014ରେ ପଦ୍ମପୁରରେ ପଦ୍ମ ଫୁଟାଇବାରେ ସକ୍ଷମ ହୋଇଥିଲା ବିଜେପି। ହେଲେ ଗତ ଦୁଇଟି ନିର୍ବାଚନରେ ହାରଜିତ୍ର ବ୍ୟବଧାନ 6000 ଭୋଟରୁ କମ୍ ରହିଥିଲା। ତେଣୁ ଏଥର ମଧ୍ୟ କଡ଼ା ମୁକାବିଲା ହେବା ନେଇ ଆକଳନ କରାଯାଉଛି। ବରଗଡ଼ରୁ ତ୍ରିବିକ୍ରମ ପ୍ରଧାନ ଓ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।